ନମସ୍କାର। ଡିଜିଟାଲ ମାଧ୍ୟମରେ ଲାଞ୍ଚ କାରବାର ମାମଲାକୁ ନେଇ ସତର୍କ କଲା ଭିଜିଲାନ୍ସ। ଲାଞ୍ଚ ନେଉଥିବା ବ୍ୟକ୍ତି ଓ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ହେବ ଏକଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଯେ ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେଲେ ଧରାପଡ଼ିବା ନିଶ୍ଚିତ। ସେଥିପାଇଁ ଡିଜିଟାଲ କାରବାର ଉପରେ ତୀକ୍ଷ୍ଣ ନଜର ରଖିଛି ଭିଜିଲାନ୍ସ ବିଭାଗ। ଗତକାଲି ଡିଜିଟାଲ ମାଧ୍ୟମରେ ଓଡ଼ିଶାରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା ଦୁଇଟି ଲାଞ୍ଚ ମାମଲା। ଚେକ୍ ମାଧ୍ୟମରେ 12 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ମୟୂରଭଞ୍ଜ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। କ୍ଷତିପୂରଣ ମଞ୍ଜୁର ପାଇଁ ଦୁଇଟି ବ୍ଲାଙ୍କ ଚେକ୍ ନେଉଥିବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ତାଙ୍କୁ କରାଯାଇଛି ଅଦାଲତ ଚାଲାଣ। ସେହିପରି ବିଜୁଳି ସଂଯୋଗ ଦେବା ପାଇଁ ଫୋନ୍ପେରେ 10,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଟାଟା ପାୱାର କମ୍ପାନୀ କିରାଣୀ ଓ ତାଙ୍କ ସହଯୋଗୀ।
ଲାଞ୍ଚ ତାଙ୍କର ଯେଉଁ ଥିଲା, ଯେଉଁ 51 ଲକ୍ଷ ପାଇବା କଥା, ସେଟା ସେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିଦେଇଥିଲେ ଟୋଟାଲ୍ ଆମାଉଣ୍ଟଟାକୁ। ଏ ଅଥର ଅଲି ଯେତେବେଳେ ସେ ଚେକ୍କୁ ପ୍ରେଜେଣ୍ଟ କରିଛନ୍ତି, ସେ ଅଭିଯୋଗକାରୀ ମନା କରିବାରୁ, ମୁଁ ଏମିତି ଲୋକକୁ ଚେକ୍ ଦେଇନାହିଁ କହିବାରୁ, ସେ ସେଟାକୁ ବାକି ଯେଉଁ ତାଙ୍କର ପେମେଣ୍ଟଟା ଥିଲା, ସେ ପେମେଣ୍ଟକୁ ଅଟକେଇ ଦେଇଛନ୍ତି।
ଏ କେସ୍ରେ GRF office, GRF ombudsman office TPCODLର ଜଣେ ଷ୍ଟାଫ୍, ସେ କ୍ଲରିକାଲ ଷ୍ଟାଫ୍ ଅଛି, ସେ ଗୋଟେ ଗ୍ରିଭିଏନ୍ସ ଆପ୍ଲିକେସନ୍ ଥିଲା ଜଣେ ଲୋକଙ୍କର, ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଉନଥିଲା ତାକୁ, ତ ତା ଉପରେ ସେ ଗ୍ରିଭିଏନ୍ସ କମ୍ପ୍ଲେଣ୍ଟ ଦେଇଥିଲା। ସେଥିରେ ଫେଭରେବଲ୍ ଡିକ୍ରି ପାଇବା ପାଇଁ ଇଏ ଲୋକ ତାକୁ, ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ତାକୁ 10,000 ରୁପିଜ୍ ଲାଞ୍ଚ ମାଗିଥିଲା ଥ୍ରୁ ଫୋନ୍ ପେ। ତ ଇଏ ନର୍ମାଲି କ୍ୟାଶ୍ ବ୍ୟବହାର ହୁଏ, ବଟ୍ ଆଜିକାଲି ଫୋନ୍ ପେ ମାଧ୍ୟମରେ ବି ଲୋକ ଲାଞ୍ଚ ମାଗୁଛନ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ଆରମ୍ଭ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନୂଆ ଅଧ୍ୟାୟ। ଓଡ଼ିଶା ଫର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର୍ ୟୁଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଲୋକସେବା ଭବନରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଏହା କଟକ, ପୁରୀ ଓ ଭୁବନେଶ୍ୱରରେ ହେବ କାର୍ଯ୍ୟକାରୀ। ଏଥିପାଇଁ IT company ଇଣ୍ଟେଲକୁ ଦିଆଯାଇଛି ଦାୟିତ୍ୱ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଯୁକ୍ତି ଭିତ୍ତିକ ରୂପାନ୍ତରଣକୁ ଗୁରୁତ୍ୱ ଦେଉଛନ୍ତି ସରକାର। ବିଶ୍ୱକୁ ନୂଆ ଢଙ୍ଗରେ ଗଢ଼ି ତୋଳିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ରହିଛି ସାମର୍ଥ୍ୟ। ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଏହା ହେବ ସହାୟକ। ଗବେଷଣା, ଉଦ୍ଭାବନ ଓ ବିଭିନ୍ନ ବୈଷୟିକ କ୍ଷେତ୍ର ଲାଗି ମଧ୍ୟ ଏହା ହେବ ଦିଗଦର୍ଶକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫାଇଦା ନେବାକୁ ସବୁ ବିଭାଗକୁ କହିବା ସହ ଏ କ୍ଷେତ୍ରରେ ଅଧିକାରୀମାନଙ୍କୁ ଆବଶ୍ୟକ ତାଲିମ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Let us embrace this new chapter to unlock the limitless potential of our youth and build a future where artificial intelligence serves as a tool for empowerment of our citizens and inclusive growth of our state. I once again thank Ms. Rai, head of Intel India, for all their support, and I hope for a strong collaboration. Thank you. Bande Utkal Janani.
2023-24 ଶିକ୍ଷାବର୍ଷରୁ ବଢ଼ିବ ଯୁକ୍ତ ଦୁଇ ସିଟ୍ ସଂଖ୍ୟା। ମାଟ୍ରିକ ପରୀକ୍ଷା ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇରେ ସିଟ୍ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ସେହିପରି 2023-24 ଶିକ୍ଷାବର୍ଷରୁ ଖୋଲିବ 106 ନୂଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ମୋ ସ୍କୁଲ ଅଭିଯାନରେ ହୋଇଛି ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ। 114 ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଛି ଗୋଟିଏ ଲେଖାଏଁ ଆଦର୍ଶ ସ୍କୁଲ। 2023 ଶେଷ ସୁଦ୍ଧା ଓଡ଼ିଶାର ସବୁ ହାଇସ୍କୁଲରେ IT lab ବା ପ୍ରଯୁକ୍ତି ବିଦ୍ୟା ପ୍ରୟୋଗଶାଳା ଉପଲବ୍ଧ ହେବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି।
ବିଜ୍ଞାନ ପରୀକ୍ଷାଗାର, ପାନୀୟ ଜଳ, ପରିମଳ, କ୍ରୀଡ଼ା ଭିତ୍ତିଭୂମି, ପରିବେଶର ରୂପରେଖା ସମସ୍ତ ବିଦ୍ୟାଳୟରେ ରହିଛି। 2023 ଡିସେମ୍ବର ସୁଦ୍ଧା ରାଜ୍ୟର ସମଗ୍ର ହାଇସ୍କୁଲରେ IT lab ଉପଲବ୍ଧ ହେବ। 5T high school transformation ପ୍ରୋଗ୍ରାମରେ ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ULB ଏବଂ ଗ୍ରାମାଞ୍ଚଳରେ ମଡେଲ ସ୍କୁଲ ଭାବରେ ବିକଶିତ କରିବା ପାଇଁ ଯୋଜନା କରାଯାଇଛି।
ବଦଳିବ ମହାପ୍ରଭୁଙ୍କ ଗୀତଗୋବିନ୍ଦ ଖଣ୍ଡୁଆ ପାଟର ପ୍ରସ୍ତୁତି ପ୍ରଣାଳୀ। ଏଣିକି ହସ୍ତତନ୍ତ୍ର ନିର୍ଦ୍ଦେଶାଳୟ ସହଯୋଗ ଓ ବୈଜ୍ଞାନିକ ଶୈଳୀରେ ଶ୍ରୀମନ୍ଦିରରେ ବ୍ୟବହାର ହେବ ସାତ୍ତ୍ୱିକ ରେଶମ। ପରୀକ୍ଷାମୂଳକ ଭାବେ ପ୍ରଥମେ ରେଶମ ପୋକକୁ ନ ମାରି ପ୍ରସ୍ତୁତ କରାଯାଇଛି 88 ମିଟର ଲମ୍ବର ଗୀତଗୋବିନ୍ଦ ପାଟ। ପୂର୍ବରୁ ଏହି ପାଟ ପ୍ରସ୍ତୁତି ନେଇ 4ରୁ 7 ଲକ୍ଷ ପୋକ ମରାଯାଇ ବାହାରୁଥିଲା ରେଶମ ସୂତା। ଏବେ ରେଶମ ପୋକ ନ ମାରି ଶ୍ରୀମନ୍ଦିରରେ ବ୍ୟବହାର କରାଯିବ ରେଶମ ବସ୍ତ୍ର। ଫଳରେ ବିନା ଜୀବ ହତ୍ୟାରେ ପ୍ରସ୍ତୁତ ହୋଇପାରିବ ବସ୍ତ୍ର।
ସିଏ ବି ବର୍ତ୍ତମାନ ସାମ୍ପୁଲ ଆଣିଥିଲେ, ସାମ୍ପୁଲ ବି ଆମକୁ ଦେଖାଇଛନ୍ତି ମହାପ୍ରଭୁଙ୍କର ଯେଉଁ ଗୀତ ଗୋବିନ୍ଦ ପାଟର, ଏବଂ ତାର ଆମେ ବି ପଚାରିଥିଲୁ ତାର ସ୍ଥାୟିତ୍ୱ ଏବଂ ତାର କଲର୍ ଉପରେ। ସେ ବି କହିଲେ ଯେ କେମିକାଲ ନ ଦେଇକିରି ଆମେ ଯେଉଁ ଗଛର ଯେଉଁ ପତ୍ରରେ ଯେଉଁ କଲର୍ ଦିଆଯାଉଛି, ସେଇ କଲର୍ ହିଁ କରିପାରିବେ ଏବଂ ଯେତିକି ଦରକାର ମନ୍ଦିରକୁ ସଫିସିଏଣ୍ଟ ଯୋଗେଇବେ ବୋଲି ଆମର ତାଙ୍କ ଉପରେ ଆଶା ହେଲା।
ଦିଲ୍ଲୀ ଅବକାରୀ ନୀତି ମାମଲାରେ ଗିରଫ ହୋଇ ତିହାର କାରାଗାରରେ ଥିବା ଆପ୍ ନେତା ମନୀଷ ସିସୋଦିଆଙ୍କୁ ଲାଗିଛି ଶକ୍ତ ଝଟକା। ସିସୋଦିଆ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ଜାମିନ ପାଇଁ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ବିଚାରପତି। ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ସିସୋଦିଆଙ୍କୁ ପୁରା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇଥିବା ବେଳେ ନିଜ ସ୍ୱାର୍ଥ ପାଇଁ ଅବକାରୀ ନୀତିକୁ ସେ ପରିବର୍ତ୍ତନ କରିଥିବା ହୋଇଛି ଅଭିଯୋଗ। ଏହି ମାମଲାର ବିଚାର କରି ଅଦାଲତ କହିଛନ୍ତି ଯେ ମନୀଷ ସିସୋଦିଆ ଜଣେ କ୍ଷମତାଶାଳୀ ବ୍ୟକ୍ତି। ସେ 2015ରୁ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ପାଖରେ ରହିଥିଲା 18ଟି ବିଭାଗର ଦାୟିତ୍ୱ। ସେ ବାହାରକୁ ଗଲେ ନିଜ କ୍ଷମତାର ଦୁରୁପଯୋଗ କରି ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ରହିଛି ଆଶଙ୍କା। ତେଣୁ ତାଙ୍କୁ ଜାମିନ ଦେବା ଏବେ ସମ୍ଭବପର ନୁହେଁ ବୋଲି କହିଛନ୍ତି ଅଦାଲତ। ଜମ୍ମୁ କାଶ୍ମୀରର 44 ନମ୍ବର ଜାତୀୟ ରାଜପଥରେ ଏକ ବସ୍ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିବାରୁ 10 ଜଣ ଯାତ୍ରୀଙ୍କ ମୃତ୍ୟୁ। 16 ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଭର୍ତ୍ତି କରାଯାଇଛି ନିକଟସ୍ଥ ହାସ୍ପାତାଳରେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର। ପଞ୍ଜାବର ଅମୃତସରରୁ କଟରା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ମିଳିଛି ସୂଚନା। ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦାରଖ କରୁଛନ୍ତି ଡେପୁଟି କମିଶନର। ଶେଷ ହୋଇଛି ଆଇପିଏଲ୍ 2023। ଗତକାଲି ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଏହି ବିଜୟ ସହ ଦଳ ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇ ମୁମ୍ବାଇ ଇଣ୍ଡିଆନ୍ସର ହୋଇଛି ସମକକ୍ଷ। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ସାଇ ସୁଦର୍ଶନ 96 ଓ ରିଦ୍ଧିମାନ ସାହା 54 ରନ୍ କରିବା ଫଳରେ ଗୁଜୁରାଟ ଟାଇଟନ୍ସ 4 ୱିକେଟ୍ରେ କରିଥିଲା 214 ରନ୍। ଜବାବରେ 215 ରନ୍ର ବିଜୟ ଲକ୍ଷ୍ୟ ନେଇ କ୍ରିଜ୍କୁ ଓହ୍ଲାଇଥିଲା ଚେନ୍ନାଇ। ତିନୋଟି ବଲ୍ ଖେଳିବା ପରେ ବର୍ଷା ଯୋଗୁଁ 2 ଘଣ୍ଟା 20 ମିନିଟ୍ ବନ୍ଦ ରହିଥିଲା ଖେଳ। ବର୍ଷା ଛାଡ଼ିବା ପରେ ଡିଏଲ୍ଏସ୍ ନିୟମ ଅନୁସାରେ ଚେନ୍ନାଇ ଆଗରେ ରହିଥିଲା 15 ଓଭରରେ 171 ରନ୍ର ବିଜୟ ଲକ୍ଷ୍ୟ। 5 ୱିକେଟ୍ ହରାଇ ଶେଷ ଦୁଇଟି ବଲ୍ରେ ରବୀନ୍ଦ୍ର ଜାଡେଜା ଛକା ଓ ଚୌକା ମାରି ଚେନ୍ନାଇକୁ ଦେଇଥିଲେ ଐତିହାସିକ ବିଜୟ। ମସ୍କୋରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଭେଟଘାଟ ପରେ ଅସୁସ୍ଥ ହେଲେ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ। ମସ୍କୋର ଏକ ହାସ୍ପାତାଳରେ ଲୁକାସେଙ୍କୋଙ୍କର ଚିକିତ୍ସା ଚାଲିଥିବା ବେଳେ ସ୍ଥିତି ଗମ୍ଭୀର ରହିଥିବା ମିଳିଛି ସୂଚନା। ଚର୍ଚ୍ଚା ହେଉଛି ବେଲାରୁଷ ରାଷ୍ଟ୍ରପତିଙ୍କୁ ଦିଆଯାଇଛି ବିଷ। ଅସୁସ୍ଥତା ପଛରେ ପ୍ରକୃତ କାରଣ ଜାଣିବା ପାଇଁ କରାଯାଇଛି ବିଭିନ୍ନ ରକ୍ତ ପରୀକ୍ଷା। ଦୁଇ ନେତାଙ୍କ ମଧ୍ୟରେ ଘନିଷ୍ଠତା ଥିବାବେଳେ କାହିଁକି ଲୁକାସେଙ୍କୋ ଅସୁସ୍ଥ ହେଲେ, ତାହାକୁ ନେଇ ଉଠିଛି କେତେକ ପ୍ରଶ୍ନ। ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବେଲାରୁଷ ରାଷ୍ଟ୍ରପତିଙ୍କ ଖାଦ୍ୟରେ ବିଷ ମିଶାଯାଇଥିବା ଅଭିଯୋଗ କରିଛନ୍ତି କେତେକ ବିରୋଧୀ ଦଳ ନେତା। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ ବର୍ଷା। ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ହେବ ବର୍ଷା ପବନ। ତେଲେଙ୍ଗାନା ଏବଂ ଏହାର ଆଖପାଖରେ ସକ୍ରିୟ ରହିଛି ଗୋଟିଏ ଘୂର୍ଣ୍ଣିବଳୟ। ତା ସାଙ୍ଗକୁ ଦକ୍ଷିଣ ପୂର୍ବ ଗାଙ୍ଗେୟ ଉପତ୍ୟକା ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଏବେ ଓଡ଼ିଶାରେ ଲାଗି ରହିଛି ଉଭୟ ଖରା ଓ ବର୍ଷା। ଆଜି ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଆସନ୍ତାକାଲି 14 ଜିଲ୍ଲା, ଜୁନ୍ 1 ତାରିଖରେ 4ଟି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ପଶ୍ଚିମ ଓଡ଼ିଶା ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ବିଭିନ୍ନ ସ୍ଥାନରେ 42 ଡିଗ୍ରୀ ଉପରେ ରହିପାରେ ଦିନ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।